ଜୟ ଜଗନ୍ନାଥ ସାଙ୍ଗମାନେ। ତ ଡେର ଷ୍ଟାର୍ଟ କଲି ମୁଁ ଗୋଟେ କଡ଼କ ବାଲା ଚାରୁ। ତାପରେ ଏଠି ଆରୁଷକୁ ରେଡ଼ି କରିଦେଲି, ସେ ତା ବାପା ସହିତ ମନ୍ଦିର ପଳେଇଲା। ତ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ଏଠି ବେସନର ଗୋଟେ ତରକାରୀ ବନାଉଥିଲି। ତ ଆପଣମାନେ ତ ଜାଣିଥିବେ, ଏଇ ତରକାରୀଟି ଆପଣମାନେ ବନେଇଥିବେ ନିଶ୍ଚିତ, କିନ୍ତୁ ଏଇଟା ହବିଙ୍କର ମୋର ବହୁତ ପସନ୍ଦ। ତ ସେ କହିଲେ ଏଇଟା ବନେଇ ଦିଅ ଆଜି। ତ ତାକୁ ଏଠି ଛଣାଛୁଣି କରିକି ମସଲା ବଢ଼ିଆ ସେ ପ୍ରିପାରେସନ୍ କରିକି ଏଠି ଗୋଟେ ବଢ଼ିଆ ବେସନ ତରକାରୀ ବା ଢୋକଲା ତରକାରୀ, ଆପଣମାନେ ଯାହା ବି କହିପାରିବେ ଆପଣଙ୍କ ଇଏରେ। ତ ଏଠି ମୋର ବେସନ ତରକାରୀ ବନିକିନା ପୁରା ରେଡ଼ି ହେଇଗଲା। ତ ଏଠି ଆରୁଷ ବସିକିନା ମୋବାଇଲ ଦେଖୁଛି, କାରଣ ତା ଦେହ ଭଲ ନାହିଁ, ସ୍କୁଲ ଯାଇନି। ତ ସେ ଭିତରେ ଆସିଥିଲା ମୋର ପାର୍ସଲ। ତ ପାର୍ସଲରେ ଥିଲା ଆରୁଷ ପାଇଁ ଗୋଟେ କଲର୍ ବକ୍ସ। ତ ଏଠି ତା ପାଇଁ ମଗେଇ ଦେଇଥିଲି। ତ ଏଠି ଆରୁଷକୁ ଖୋଇନେଲି, ତା ବାପା ବି ଖାଇନେଲେ, ତ ମୁଁ ଏଠି ଖାଇନେଲି। ସନ୍ଧ୍ୟାବେଳେ ବର୍ଷା ପାଗକୁ ଟିକେ ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ହେଲା, ତ ମୁଢ଼ି ମିକ୍ସଚର୍ ଖାଇ ନେଉଛୁ। ତ ଏଠି ଆରୁଷକୁ ତା ବାପା ମେଡ଼ିସିନ ଖୋଇ ଦେଉଛନ୍ତି। ଦିନରେ ବନେଇଥିଲି ସିମେଇ ପୁରୀ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।